ହରିୟାଣାରେ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ସରକାର ଗଠନ କରିବାକୁ ବିଜେପି ପ୍ରସ୍ତୁତି ଆରମ୍ଭ କରିଛି। ଏଥିପାଇଁ ଆଜି ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ନାୟବ ସିଂ ସୈନି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ଭେଟିଛନ୍ତି ନାୟବ ସିଂ। ଦଶହରାରେ ହରିୟାଣାରେ ସରକାର ଗଠନ କରିବା ସହ ନାୟବ ସିଂ ସୈନିଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ଏହା ପୂର୍ବରୁ ବିଧାୟକ ଦଳ ବୈଠକରେ ବିଧାୟକ ଦଳର ନେତା ଭାବେ ଚୟନ କରାଯିବ। ହରିୟାଣା ବିଧାନସଭାରେ 90 ବିଶିଷ୍ଟ ଆସନରେ ବିଜେପି 48ଟି ସିଟ୍ରେ ଓ କଂଗ୍ରେସ 37ଟି ସିଟ୍ରେ ବିଜୟ ହାସଲ କରିଛି। ଏଠାରେ ଲଗାତାର ତୃତୀୟ ଥର ବିଜୟ ହାସଲ କରିଛି ବିଜେପି। ନାୟବ ସିଂ ସୈନିଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।